ପୁରୀରେ ଚାଲିଥିବା ଲିଟରେଚର ଫେଷ୍ଟିଭାଲ ଆଜି ଉଦଯାପିତ ହେବ। ପୁରୀ ସଂସ୍କୃତି ଭବନ ଠାରେ ଅନାମ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଦୁଇ ଦିନିଆ ଲିଟରେଚର ଫେଷ୍ଟିଭାଲକୁ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତ ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ପୁରୀ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ଆଧ୍ୟାତ୍ମିକତା, କଳା, ନୃତ୍ୟ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର। ଏ ମହାନ ସଂସ୍କୃତିର ବିଶ୍ୱରେ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି ବୋଲି ଉଦ୍ଘାଟନ କରିବା ଅବସରରେ କହିଥିଲେ କେନ୍ଦ୍ରାଞ୍ଚଳ ରାଜସ୍ବ ଆୟୁକ୍ତ। ଏ ଫେଷ୍ଟିଭାଲରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ସମେତ ବହୁ ସାହିତ୍ୟିକ, ଲେଖକ ଏବଂ କବି ଯୋଗ ଦେଇଛନ୍ତି।
ଏଇଟା ନିଶ୍ଚିତ ଭାବରେ ପୁରୀରେ ଗୋଟେ ନୂଆ ପ୍ରକାରର ଦିଗନ୍ତର ଉନ୍ମୋଚନ କରିବ। ପୁରୀ ତ ଓଡ଼ିଶାର ସଂସ୍କୃତିର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଠି ଗୋଟେ ଭକ୍ତି ଚେତନା ପ୍ରମୁଖ ସ୍ଥାନ ନିଏ। କିନ୍ତୁ ସାଧାରଣ ଜନଜୀବନକୁ ସାହିତ୍ୟ ସହିତ ଯୋଡ଼ିବା ଏବଂ ଏଇ ଯେଉଁ ଗୋଟେ ମହାଚେତନା ଭିତରେ ଇଏ ଚେତନାକୁ ଅନ୍ତର୍ଭୁକ୍ତ କରାଇବା ମଧ୍ୟ ଗୋଟେ ଦୁର୍ଲଭ ପ୍ରୟାସ, ଯେଉଁଟାକି ଓଡ଼ିଶା ପୁରୀରେ ମଧ୍ୟ ଅନେକ ସାହିତ୍ୟିକ ଅଛନ୍ତି।
ଏ ଗୋଟେ ମହାମାନବୀୟ, ମହାଭାରତୀୟ, ମହାଜାଗତିକ ସଂସ୍କୃତି। ଏ ସଂସ୍କୃତିକି ନେଇ ଯେଉଁ ଅନ୍ତତଃ ଏଇ ସଂସ୍କୃତିର ଆଧାରଶିଳା ଉପରେ ଯେତେ ହେଇଛି, ଭାଷା ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ଶିଳ୍ପ ହଉ, ଭାସ୍କର୍ଯ୍ୟ ହଉ, ନୃତ୍ୟକଳା ହଉ, ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା କେବଳ ଓଡ଼ିଶା ନୁହଁ, ଏସିଆ ନୁହଁ, ସମଗ୍ର ପୃଥିବୀର ସବୁ କୋଣ ଅନୁକୋଣରେ ପହଞ୍ଚିଥିଲା ବେଳେ ଆମ ଭାଷା, ଯେଉଁ ଭାଷା ମହାଭାରତୀୟ ମର୍ଯ୍ୟାଦାର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା ଭାବେ ଗୌରବାନ୍ୱିତ ହେଇଛି, ସେ ଭାଷା ହେଉଛି ଶ୍ରୀକ୍ଷେତ୍ର ଭାଷା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଭାଷା। ସେ ଭାଷାକୁ ସମଗ୍ର ପୃଥିବୀରେ ପହଞ୍ଚାଇବା ପାଇଁ ପୁରୀ ଲିଟରେଚର ଫେଷ୍ଟିଭାଲ ଇଏ ଗୋଟେ ମହତ୍ତର ଉଦ୍ୟମ।
ପୁରୀର ସାହିତ୍ୟ, ସଂସ୍କୃତି, କଳା, ନୃତ୍ୟ ଓ ଖାଦ୍ୟ ଯାହା ବିଶ୍ୱ ପାଇଁ ଗୋଟେ ବିଶିଷ୍ଟ ଅବଦାନ, ସେ ସବୁ ବିଷୟରେ ପରିଚିତ କରାଇବ ସାରା ଭାରତରେ ଏବଂ ପୃଥିବୀରେ। ଆମ ପୁରୀ ଜଗନ୍ନାଥଙ୍କର ଯେଉଁ ଅବଢ଼ା କିମ୍ବା ଯେଉଁ ଛପନ ଭୋଗ, ଯେଉଁ ପ୍ରକାରର ରୋଷେଇଶାଳ, ସେ ସମ୍ପର୍କରେ ବିଶ୍ୱରେ କେତେ ଜାଗାରେ ପରିଚିତ ହେଇଛି, କେତେ ଭାଷାରେ ଛପିଛି, କେବଳ ଇଂରାଜୀରେ ନୁହେଁ, ସାରା ପୃଥିବୀରେ କେତେ ଭାଷା ଅଛି, ସାରା ସବୁ ଭାଷାରେ ଛପେଇବା, ସବୁ ବିଷୟରେ ପରିଚିତ କରାଇବା, ସାରା ପୃଥିବୀର ବିଭିନ୍ନ ଲେଖକ କବିମାନଙ୍କୁ ଏଠାକୁ ଆଣିବା, ଆମ ଲେଖକମାନଙ୍କୁ ବିଶ୍ୱର ଅନ୍ୟ ଜାଗାରେ ପରିଚିତ କରାଇବା, ଏହା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ।